ଥରକର କଥା। ଗ୍ରୀଷ୍ମ ଋତୁ ହୋଇଥାଏ। ଚାରିଆଡ଼େ ଶୁଖିଲା ଥାଏ। ବର୍ଷା ନ ହେବା ଯୋଗୁଁ ପଶୁପକ୍ଷୀମାନେ ପାଣିର ଗୋଟିଏ ବୁନ୍ଦା ପାଇଁ ମଧ୍ୟ ଆକୁଳ ହେଉଥାନ୍ତି।
ହେ ଭଗବାନ, ବର୍ଷା କରାଅ, ନହେଲେ ଆମେ ସବୁ ମରିଯିବୁ। ପ୍ରଭୁ ଦୟା କର, ଯଦି ଏହିପରି ଚାଲେ ଆମେ ଶୀଘ୍ର ମରିଯିବୁ। ଆମ ଉପରେ ଦୟା କର ପ୍ରଭୁ।
ସେ ଏହିପରି କହିବା ବେଳେ ଗୋଟିଏ ପକ୍ଷୀ ତା ପିଲାମାନଙ୍କ ସହ ଆସି ସେଠାରେ ପହଞ୍ଚିଲା ଓ କହିଲା,
ଭଉଣୀ, ଜଙ୍ଗଲରେ ମୋ ବସାରେ ଖରା ଯୋଗୁଁ ନିଆଁ ଲାଗିଯାଇଛି। ମୁଁ ବୁଝିପାରିଲିନି କ'ଣ କରିବି, କୁଆଡ଼େ ଯିବି। କିଛି ଉପାୟ ନ ପାଇ ତୁମ ପାଖକୁ ଚାଲି ଆସିଲି। ଦୟାକରି ମୋତେ ତୁମ ପାଖରେ ରହିବାକୁ ଦିଅ।
ଆରେ, ଏଥିରେ ପଚାରିବାର କ'ଣ ଅଛି? ଆମେ ଦୁହେଁ ବନ୍ଧୁ। ଗୋଟିଏ ବନ୍ଧୁ ହିଁ ତ ଅନ୍ୟ ବନ୍ଧୁକୁ ବିପଦ ସମୟରେ ସାହାଯ୍ୟ କରେ।
ଏହିପରି ସେ ଗୋଟିଏ ଭଲ ବନ୍ଧୁର ପରିଚୟ ଦେଇ ତାକୁ ନିଜ ବସାରେ ରଖିନେଲା ଓ କିଛି ସମୟ ପରେ କୁଆ ମଧ୍ୟ ତା ପିଲାକୁ ନେଇ ଆସି ସେଠାରେ ପହଞ୍ଚିଗଲା ଓ କହିଲା,
ଭଉଣୀ, ମୁଁ କହୁଥିଲି ଯେ ତୁମ ବସାରେ ରହିବାକୁ ଟିକେ ଜାଗା ମିଳିଥାନ୍ତା ଯଦି।
ଆରେ, ତୁମର ଏଠି ପୁରା ଅଧିକାର ଅଛି। ଏହା ତୁମର ମଧ୍ୟ ଘର। ତୁମେ ଆରାମରେ ଏଠାରେ ରୁହ।
ମୁଁ ତୁମକୁ କ'ଣ କହି ଧନ୍ୟବାଦ ଦେବି ଜାଣିପାରୁନି।
ଆରେ, ଧନ୍ୟବାଦର ଆବଶ୍ୟକତା ନାହିଁ।
ସେମାନେ ଏହିପରି କଥା ହେବା ବେଳେ ଅନ୍ୟ ଏକ ପକ୍ଷୀ ତା ପିଲା ସହ ଆସି ସେଠାରେ ପହଞ୍ଚିଗଲା ଓ କହିଲା,
ଭଉଣୀ, ମୁଁ ତ ଏଠାକୁ ତୁମ ପାଖେ ଟିକେ ରହିବାକୁ ଆସିଥିଲି, ହେଲେ ଲାଗୁଛି ମୋତେ ଏଠାରୁ ଯାଇ ଅନ୍ୟ ଜାଗା ଖୋଜିବାକୁ ହେବ।
ଭଉଣୀ, ରହିଯାଅ, ତୁମେ ଏହିଠାରେ ରହିଯାଅ। ପିଲାମାନେ ବସାରେ ଓ ଆମେ ଡାଳରେ ଶୋଇପଡ଼ିବା। ଏହି ଦୁଃଖ ସମୟରେ ସାଥୀ ହୋଇ ରହିଲେ ଧୈର୍ଯ୍ୟ ଓ ସାହସ ଦୁଇଟି ମିଳିବ।
ତୁମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ଏହିପରି କିଛି ଦିନ ବିତିଗଲା। ସେମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀର ପିଲା ମରିଗଲା। ଏହା ଦେଖି ସେ କହିଲା,
ଏଇ ଗ୍ରୀଷ୍ମ ଋତୁ ମୋ ପିଲାର ଜୀବନ ନେଇଗଲା।
ଧୈର୍ଯ୍ୟ ରଖ ଭଉଣୀ, ଆମକୁ ଏବେ ଜିଇଁବା ପାଇଁ ସଂଘର୍ଷ କରିବାକୁ ହେବ ଓ ସାହସର ସହ ଏହି ପରିସ୍ଥିତିର ମୁକାବିଲା କରିବାକୁ ହେବ।
ଠିକ୍ କହିଛ, କିନ୍ତୁ ମୁଁ ତୁମକୁ ଆଉ କଷ୍ଟ ଦେବିନି। ଯାହା ପାଇଁ ମୁଁ ଆଶ୍ରା ଖୋଜୁଥିଲି ସେ ତ ଚାଲିଗଲା। ଆଉ ଏଠି ରହି ମୁଁ ତୁମକୁ କଷ୍ଟ ଦେବିନି, ତେଣୁ ମୁଁ ଚାଲିଯିବି।
ଆରେ ଭଉଣୀ, କଷ୍ଟ କ'ଣ? ହେଲେ ତୁମେ ଯିବ କୋଉଠିକି?
ସେଇଠିକୁ ଯୋଉଠି ଖାଦ୍ୟ ଓ ଜଳର ଅଭାବ ନଥିବ।
ଏହା କହି ସେ ସେଠାରୁ ଚାଲିଗଲା ଓ ଏମାନେ କହିଲେ,
ଆମକୁ ଏବେ କିଛି କରିବାକୁ ହେବ, ନହେଲେ ଆମ ପିଲାମାନେ ମଧ୍ୟ ମରିଯିବେ।
ହେଲେ ଆମେ କ'ଣ କରିବା?
ସେମାନେ ଏହିପରି କଥା ହେବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ଅଚାନକ ତଳକୁ ପଡ଼ିଗଲା। ଏହା ଦେଖି ସେମାନେ ଯାଇ କହିଲେ,
ଭଉଣୀ, ତୁମର କ'ଣ ହେଲା ଭଉଣୀ? ଉଠ ଭଉଣୀ।
କିଛି ଫାଇଦା ନାହିଁ, ସେ ମରିସାରିଛି। ସେ ଆମକୁ ଛାଡ଼ି ଚାଲିଗଲା।
ହେ ପ୍ରଭୁ, ଏବେ ତା ପିଲାର କ'ଣ ହେବ?
ଆମେମାନେ ତା ପିଲାର ଧ୍ୟାନ ରଖିବା।
ନିଜ ପିଲାମାନଙ୍କର ତ ଧ୍ୟାନ ରଖି ହଉନି, ପୁଣି ୟା ପିଲାର ବି ଧ୍ୟାନ ରଖିବାକୁ ପଡ଼ିବ।
ଏଇ ଖରାରେ ତ ବାହାରକୁ ମଧ୍ୟ ବାହାରି ହଉନି। ଖାଦ୍ୟ ଓ ପୁଣି ପାନୀୟ କୋଉଠୁ ଯୋଗାଡ଼ କରିବା?
ଯାହା ହେଲେ ଏବେ ତ ଏ ପିଲାମାନେ ଆମରି ଭରସାରେ ଅଛନ୍ତି, ଆମକୁ ହିଁ କିଛି କରିବାକୁ ହେବ।
ହଁ, ଏମାନଙ୍କ ଦାୟିତ୍ୱ ଆମର। ଆମେ ଆମ ଜୀବନ ଦେଇ ମଧ୍ୟ ଏମାନଙ୍କୁ ବଞ୍ଚେଇବା।
ହଁ, ଏମାନଙ୍କୁ ଆମେ ହିଁ ବଞ୍ଚେଇବା।
ହେଲେ ତା ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିବାକୁ ପଡ଼ିବ ଓ ବାହାରକୁ ଯିବାକୁ ପଡ଼ିବ।
ହେଲେ ଏହି ଖରାରେ ବାହାରକୁ ଯିବା ଭାରି କଷ୍ଟକର।
ହେଲେ ଯଦି ପିଲାଙ୍କୁ ବଞ୍ଚେଇବାର ଅଛି, କଷ୍ଟ ତ କରିବାକୁ ହେବ।
ତାହେଲେ ତୁମେ ପିଲାମାନଙ୍କ ସହ ଏଇଠାରେ ରୁହ, ମୁଁ ଯାଉଛି।
ନାଇଁ ଭଉଣୀ, ତୁମେ ପିଲାମାନଙ୍କ ପାଖରେ ରହି ତାଙ୍କର ଯତ୍ନ ନିଅ।
ନାଇଁ ଭଉଣୀ, ତୁମେ ପ୍ରଥମରୁ ତୁମ ଘରେ ମୋତେ ଜାଗା ଦେଇ ଋଣୀ କରିସାରିଛ। ମୁଁ ଆଉ ତୁମ ଋଣୀ ହୋଇପାରିବି ନାହିଁ।
ଏହାପରେ ସେ ଚାଲିଗଲା ଖାଦ୍ୟ ଯୋଗାଡ଼ କରିବାକୁ। ହେଲେ ସେହି ପକ୍ଷୀଟି ଆଉ ଫେରିଲା ନାହିଁ ଓ ଏବେ ପିଲାମାନେ ମଧ୍ୟ ଖାଦ୍ୟ ପାଣି ନ ପାଇ ଦୁର୍ବଳ ହୋଇସାରିଥିଲେ ଓ ମା ପକ୍ଷୀଟି ମଧ୍ୟ ଦୁର୍ବଳ ହୋଇଯାଉଥିଲା ଓ ରୋଗିଣା ମଧ୍ୟ ହୋଇଯାଉଥିଲା।
ପିଲେ, ନିଜର ଧ୍ୟାନ ରଖିବ।
ଏହା କହି ସେ ମରିଗଲା ଓ ପିଲାମାନେ ଏକୁଟିଆ ବସାରେ ଥାଆନ୍ତି ଓ ପାଣି ପାଇଁ କାନ୍ଦୁଥାନ୍ତି। ଏହି ସମୟରେ ଗୋଟିଏ ଚିଲ ପାଣି ନେଇ ଯାଉଥିଲା। ହଠାତ୍ ପାଣି କଳସୀଟି ଖସିପଡ଼ି ଗୋଟିଏ ଗଛରେ ଲାଗି ପାଣି ଯାଇ ପିଲାମାନଙ୍କ ବସାରେ ପଡ଼ିଲା ଓ ପିଲାମାନେ ମନ ଭରି ପାଣି ପିଇଲେ ଓ ଚିଲଟି ଆସି ସେଠାରେ ପହଞ୍ଚିଲା ଓ କହିଲା,
ପିଲେ, ତୁମମାନଙ୍କ ମା କୁଆଡ଼େ ଗଲେ?
ଆମ ମା ଖାଦ୍ୟ ଯୋଗାଡ଼ କରିବାକୁ ଯାଇଥିଲେ, ଫେରି ନାହାନ୍ତି।
ଓହୋ, ଆଉ ତୁମ ମା?
ମୋ ମା ଆଉ ଏଇ ଦୁନିଆରେ ନାହାନ୍ତି, ସେ ମରିଯାଇଛନ୍ତି।
ଓହୋ, ବହୁତ ଖରାପ ହେଲା।
ମା, ଆମକୁ ପାଣି ପିଆଇ ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ମା କହୁଛ, ପୁଣି ଧନ୍ୟବାଦ ମଧ୍ୟ ଦଉଛ।
ତୁମେ ଆମର ଧ୍ୟାନ ରଖିବ ମା।
ମା କହିଲଣି ଯେତେବେଳେ, ଆଉ ଛାଡ଼ିଯିବାର ପ୍ରଶ୍ନ ଉଠୁଛି କୋଉଠି?
ଏହାପରେ ସେ ତାଙ୍କୁ ତା ବସାକୁ ନେଇଗଲା ଓ ସମସ୍ତେ ଖୁସିରେ ରହିଲେ। ଏକ ଭୟଙ୍କର ଜାଗା ଥିଲା, ଯେଉଁଠାକୁ ଯିଏ ବି ଯାଉଥିଲା ଆଉ ଫେରୁ ନଥିଲା ଓ ସେଠାରୁ ଅନେକ ସମୟରେ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଏହିପରି ଶବ୍ଦ ଶୁଣି ସେଠାକାର ଲୋକମାନେ ବହୁତ ଭୟଭୀତ ହେଉଥିଲେ, କାରଣ ସେହି ଶବ୍ଦ ବଜାର ପାଖରେ ଥିବା ଜଙ୍ଗଲରୁ ଆସୁଥିଲା। ଏହିପରି ଦିନେ ସେଠାକୁ ରାବଣ ନାଁରେ ଜଣେ ଲୋକ ଆସିଲା ଓ ସେହି ଜଙ୍ଗଲ ରାସ୍ତା ଦେଇ ଯିବାକୁ ଲାଗିଲା। ଏହା ଦେଖି ସେଠାକାର ଜଣେ ଲୋକ ଆସି ତାକୁ କହିଲା,
ଆରେ ଭାଇ, ଇଆଡ଼େ କୁଆଡ଼େ ଯାଉଛ?
ମୋର ସେପଟେ ଟିକେ କାମ ଅଛି।
ଭାଇ, ତମେ ଜାଣିନ କି ସେପଟେ ଯାଉଥିବା କୌଣସି ଲୋକ ଆଜି ଯାଏଁ ଫେରି ନାହାନ୍ତି।
ବେକାର କଥା, ମୁଁ ଏପରି ଅନ୍ଧବିଶ୍ୱାସରେ ବିଶ୍ୱାସ କରେ ନା।
ଏହାପରେ ସେ ବିଶ୍ୱାସ ନକରି ସେହି ରାସ୍ତାରେ ଯିବାକୁ ଲାଗିଲା। କିଛି ରାସ୍ତା ଯିବା ପରେ ସେ ଭୟଙ୍କର ଶବ୍ଦମାନ ଶୁଣିଲା। ଏହିପରି ଶବ୍ଦ ଶୁଣି ସେ ଟିକେ ଭୟଭୀତ ହେଲା, କିନ୍ତୁ ଆଗକୁ ବଢ଼ି ଚାଲିଲା। କିଛି ବାଟ ଯିବା ପରେ ସେ କହିଲା,
ଲାଗୁଛି ମୋ ପଛରେ ବୋଧେ କିଏ ଆସୁଛି। ଆରେ, କେହି ତ ଆସୁନାହାନ୍ତି, ତାହେଲେ ମତେ ଏମିତି କାହିଁକି ଲାଗୁଛି?
ଏହିପରି ଆଉ କିଛି ବାଟ ଯିବା ପରେ ତାକୁ ପୁଣି ଶବ୍ଦ ଶୁଭିଲା।
ଚାହା, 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 ମୋର ଚାହା ଦରକାର।
କିଏ? କିଏ ସେଠି?
ଚାହା ଦରକାର, ଚାହା ଦିଅ।
କିଏ ଚାହା ମାଗୁଛି? ସାମ୍ନାକୁ ଆସ, ମୁଁ ତୁମକୁ ଚାହା ଦେବି।
ଏହାପରେ ହଠାତ୍ ତା ସାମ୍ନାରେ ଏକ କଟାମୁଣ୍ଡ ଆସି ପହଞ୍ଚିଲା।
ଦେ, ମତେ ଚାହା ଦେ, ଚାହା ଦେ।
କିଏ ତୁ? ଏଠି ଏମିତି ଭାବରେ ଲୋକଙ୍କୁ କାହିଁକି ହଇରାଣ କରୁଛୁ? ତୁ ଯଦି ମତେ ସବୁ କହିବୁ, ମୁଁ ତତେ ଚାହା ଦେବି।
ତୁ ମତେ ଚାହା ଦବୁ? ତାହେଲେ ଶୁଣ। ମୋ ଘର ଧଳିପୁର। ମୁଁ ଏକ ଗରିବ ଘରର ପିଲା ଥିଲି, କିନ୍ତୁ ମୋର ଅନ୍ୟ ସାଙ୍ଗମାନେ ବହୁତ ଧନୀ ଥିଲେ। ମୁଁ ପାଠରେ ଭଲ ଥିବାରୁ ସମସ୍ତେ ମୋ ଉପରେ ଈର୍ଷା କରୁଥିଲେ। ହେଲେ ଯଦୁ, ଶଶୀ, ଗୋପାଳ ଓ ମୁଁ, ଆମେ ବହୁତ ଭଲ ସାଙ୍ଗ ଥିଲୁ। ଏହିପରି ଆମେ ସବୁ ବଡ଼ ହୋଇଗଲୁ। ଦିନେ ସବୁ ସାଙ୍ଗ ମିଶି ବୁଲିବାକୁ ଯୋଜନା କଲୁ ଓ ଏହିଠାକୁ ବୁଲିବାକୁ ଆସିଥିଲୁ। ଏଠି ପହଞ୍ଚି ମୁଁ ଜାଣିଲି ଯେ ସେମାନେ ମଧ୍ୟ ମୋତେ ଈର୍ଷା କରନ୍ତି, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଆମେ ଏଠି ପହଞ୍ଚିବା ବେଳକୁ ଥକି ଯାଇଥିଲୁ। ସମସ୍ତେ ଆକ୍ରୋଶ ହୋଇ ଚାହା ପିଇବାକୁ ଗଲୁ। ମୋ ପାଖେ ପଇସା ନଥିଲା। ସମସ୍ତେ ଚା ପିଇଲେ, ମତେ ଦେଲେ ନାହିଁ। ସାଙ୍ଗମାନେ, ମତେ ବି ଟିକେ ଚାହା ଦିଅ, ମୁଁ ବି ଥକି ଯାଇଛି।
ତୋ ପଇସାରେ ପିଉନୁ, ସବୁବେଳେ କଣ ମାଗୁଛୁ?
ଆରେ କେମିତି ପିଇବ? ପଇସା ତ ନଥିବ, ଆମରି ପଇସାରେ ଖାଇବାକୁ ଆସିଛି।
ତମେ ସବୁ ଏମିତି କଣ କହୁଛ? ଥଟ୍ଟା କରୁଛ ନା? ହଉ ହଉ, ଚାହା ଆଣ ମୋ ପାଇଁ, ଶୀଘ୍ର କର।
ଏଇଟା ଚାହା ନ ପିଇ ମାନିବନି। ଆଜି ତା ଚାହାର ଶୋଷ ସବୁଦିନ ପାଇଁ ଶେଷ କରିଦବା।
ତୁମ ସହ ବହୁତ ଖରାପ ହେଲା, ଶୁଣି ବହୁତ ଦୁଃଖ ଲାଗିଲା। ହେଲେ ତୁମେ ଲୋକମାନଙ୍କୁ କାହିଁକି ମାରୁଛ?
ମୁଁ କାହାକୁ ବି ମାରିନି। ସେମାନଙ୍କୁ ମୁଁ ଏହିପରି ଚା ମାଗିବାକୁ ଆସିଗଲେ ସେମାନେ ଡରି ମରିଯାଆନ୍ତି।
ଏହାପରେ ସେ ତାକୁ ଚାହା ଆଣି ପିଇବାକୁ ଦେଲା ଓ ସେ ଚାହା ପିଇ ସେଠାରୁ ଚାଲିଗଲା ଓ ସେହିଦିନଠାରୁ ସମସ୍ତେ ସେହି ରାସ୍ତାରେ ଶାନ୍ତିରେ ଯିବାକୁ ଲାଗିଲେ।
Roll number 21, roll number 21.
ଆଇଛି ସାର୍, ଆଇଛି।
କିରେ, ଶୋଇପଡୁଥିଲୁ କି?
ଶୋଇନଥିଲି ସାର୍, କଥା ହଉଥିଲି।
କାହା ସହିତ କଥା ହଉଥିଲୁ କିରେ?
ସାରେ, ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲି। ଏବେ ମୁଁ କାଇଁ ଅନେଇଛ, କାମ କରୁନ।
Roll number 22.
ସାରେ, ସିଏ ଆସିନି ପା।
କାହିଁକି ଆସିନି?
ସାରେ, ତା ଗାଣ୍ଡିରେ ବଥ ବାହାରିଛି, ବଥ।
Roll number 23.
ସାରେ, ସିଏ ବି ଆସିନି।
କାହିଁକି, ତାର ବି ବଥ ହେଇଛି ନା କଣ?
ସାରେ, ତାର ବଥ ନୁହେଁ, ନୂଆ ନୂଆ ଡେଣା ବାହାରିଛି।
ମାନେ?
ବୁଝିପାରୁନାହାନ୍ତି କ'ଣ? ନୂଆ ନୂଆ ଟୋକି ପଟେଇଛି ଟୋକା, ଆଉ ବୁଲିବାକୁ ଯାଇଛି ତା ସହିତ। ଆଉ ଜଣେ ମୁଁ, ଯିଏକି ଏଯାଏଁ ସିଙ୍ଗିଲ ଅଛି।
ପୁଅ, ଯୋଉମାନେ ସିଙ୍ଗଲ ରୁହନ୍ତି ସେମାନେ ଚାକିରି ନିଅନ୍ତି, ଯୋଉମାନେ ରିଲେସନରେ ରୁହନ୍ତି
ସେମାନେ ଚୁମ୍ମା ନିଅନ୍ତି।
କିଏ ଚୁମା ନଉଛି କିରେ?
ମୁଁ ନଉଛି ଚୁମ୍ମା, ମୁଁ।
ପୁଅ, ମନ ଦେଇକି ପାଠ ପଢିଲେ, ଖାଲି ଚୁମ୍ମା ନେଲେ ଚାକିରି ମିଳିବନି।
ଚାକିରି କାହାର ଦରକାର ସାର୍? ଆମର ତ ଟୋକି ଦରକାର।
ଯଦି ଚାକିରି ମିଳିବନି ତ ଟୋକି ବି ମିଳିବନି।
ମିଳିଗଲା ସାର୍, ମିଳିଗଲା।
କଣ ମିଳିଗଲା?
ଟୋକି ମିଳିଗଲା। ଆଉ ମୋ ପାଖରେ ଚାକିରି କଣ, ବାଛୁରୀ ବି ନାହିଁ।
ତୁମ ମାନଙ୍କର ଟୋକି ପଟେଇବା ଛଡା ଆଉ କିଛି କାମ ନାହିଁ ନା କଣ? ସବୁ ଟୋକି ଧରିକି ବୁଲୁଛ।
ନା, ନାହିଁ, କିଛି କାମ ନାହିଁ। କଣ ହେଇଗଲା ସାର୍?
ମୁଁ ଯେତେବେଳେ ତୁମ ବୟସରେ ଥିଲି, ସେତେବେଳେ ମୁଁ ବି ରିଲେସନରେ ଥିଲି।
ତ ସେତେବେଳେ ତମ ପାଖରେ ବୟଫ୍ରେଣ୍ଡ ଥିଲେ ନା କଣ?
ବୟଫ୍ରେଣ୍ଡ ନୁହେଁ, ଗର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା ଆଚ୍ଛା।
ସେ ସମୟରେ ମୁଁ ପ୍ରେମରେ ଏତେ ଦିବାନା ଥିଲି କି ଲୋକମାନେ ମତେ ପାଗଳ ପ୍ରେମୀ ସବ୍ୟସାଚୀ କହୁଥିଲେ।
ସାର୍, ତାହେଲେ ଢେଲା ମାଡ଼ ବି ଖାଇଥିବେ।
ଢେଲା ମାଡ଼ ନୁହଁ, ଠେଙ୍ଗାରେ ପିଟିଥିଲେ ମତେ।
କେମିତି ଖୋବିଲେ?
ଗୋଟେ ଦିନ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ପାର୍କରେ ବୁଲୁଥିଲୁ।
ତାପରେ?
ତାପରେ ତା ବୋପା ଆମକୁ ଦେଖିନେଲା।
ତାପରେ?
ତାପରେ ଯୋଉ ମାଡ଼ରେ ବାପା, ମୁଁ ଆଜି ଯାଏଁ ଠିକ ସେ ବସି ପାରୁନି।
ଆରେ।
ସେଥିପାଇଁ କହୁଛି, ଟୋକିମାନଙ୍କ ଚକରରେ ପଡନି, ନହେଲେ ଟୋକିର ବୋପା ଯଦି ଦେଖିନେଲା ତ ପୁଅ ତୁମର ଖେଳ ଖତମ।
ମତେ ମାରିବା ପାଇଁ ଓକାତ ନାହିଁ ଶ୍ୱଶୁର। 3 ବର୍ଷ ହେଲା ଚକ୍କର ଚାଲିଛି, କିନ୍ତୁ ଆଜି ଯାଏଁ ଜାଣିପାରିଲେ।
ସତରେ?
ଆଉ ନୁହେଁ ତ କଣ? ଆଉ ଶୁଣ, ନୋଟ ଦେବା ବାହାନାରେ ତାଙ୍କ ଘରକୁ ଯାଇ ଚୁମ୍ମା ଦେଇକି ଆସୁଛି। ଶ୍ୱଶୁର ପୁଅ କିଛି ଜାଣିପାରୁନି।
ଆଚ୍ଛା।
ଆଉ ନୁହେଁ ତ କଣ? ଶ୍ୱଶୁର ପୁଅ ଏକ ନମ୍ବର ବୋକା, ମୁଣ୍ଡରେ ଗୋବର।
ଆରେ, କିଏ ସେ ବୋକା?
ଆରେ ସାରେ, ଆପଣ ତ ସେ ବୋକା। ଆପଣଙ୍କ ଝିଅ ସହିତ ଚକର ଚାଲିଛି ତାର।
କଣ?